ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ବନ୍ଦେ ଗୁରୁ ଶ୍ରୀ ଗୁରୁପାଦୁକାଭ୍ୟାମ୍। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତମାଦିଦେବଂ କରୁଣା ନିଧାନଂ ତମାଳବର୍ଣ୍ଣଂ ସୁହିତାବତାରଂ ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ସ୍ୱରୂପମ୍। ତ୍ୱଂ ବିଦ୍ୟା ପରମା ତ୍ରିଲୋକଜନନୀ ବିଘ୍ନୌଘ ସଂଛେଦିନୀ ଯୋଷାକର୍ଷଣକାରିଣୀଂ ତ୍ରିଜଗତାಂ ଆନନ୍ଦ ସଂବର୍ଦ୍ଧିନୀಂ ଦୁଷ୍ଟୋଚ୍ଚାଟନକାରିଣୀଂ ଜନମନୋ ସନ୍ମୋହ ସନ୍ଦାୟିନୀ ଜିହ୍ୱାಂ କୀଳନ ଭୈରବୀର୍ବିଜୟତେ ବ୍ରହ୍ମାଦିମନ୍ତ୍ରୋ ଯଥା। ବନ୍ଦୌ ଗୁରୁପଦକଞ୍ଜ କୃପା ସିନ୍ଧୁ ନର ରୂପ ହରି ମହାମୋହତମ ପୁଞ୍ଜ ଯାସୁ ବଚନ ରବି କର ନିକର। ଅବଧ ଧାମ ଧାମ ଧାପତି ଅବତାରନ ପତି ରାମ ସକଲ ସିଦ୍ଧିପତି ଜାନକୀ ଦାସନ ପତି ହନୁମାନ। ଜୟ ଜଗନ୍ନାଥ। ନ୍ୟୁଜ୍ ସେଭେନର ସେଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କଥାମୃତକୁ ଆପଣମାନଙ୍କୁ ପୁନର୍ବାର ଥରେ ମୁଁ ସ୍ୱାଗତ ଜଣାଉଛି। ବଡ଼ ପରମ ସୌଭାଗ୍ୟର କଥା, ଆମେ ଭକ୍ତ ଆଉ ଭଗବାନଙ୍କର କଥା ଶ୍ରବଣ କରୁଛେ। ତ ଭଗବାନଙ୍କର କଥା କରେ କ'ଣ ନା ବ୍ୟଥା ହରଣ କରେ। କହିଲେ କେଉଁ ବ୍ୟଥା ହରଣ କରେ ନା ଯାହା ଭଗବାନ ଥିବା ଅବସ୍ଥାରେ ଜୀବ ଯେମିତି ଦୈହିକ ଦୈବିକ ଭୌତିକ କୌଣସି ତାପକୁ ପ୍ରାପ୍ତ ହୁଏ ନାହିଁ, ସେମିତି ଭଗବତ କଥା ଶ୍ରବଣ କରିବା ଅବସ୍ଥାରେ ଜୀବକୁ କୌଣସି ଦୈହିକ ଦୈବିକ ଭୌତିକ ତାପ ବାଧା ଦେଇପାରେ ନାହିଁ। ଯେଉଁଥିପାଇଁ କଥାମୃତକୁ ହିଁ ଗୁରୁତ୍ୱ ଦିଆଗଲା। କିନ୍ତୁ କଥାର ସ୍ୱଭାବ କ'ଣ ନା ପ୍ରଥମ ହେଉଛି କୀର୍ତ୍ତନ। ଆଗେ ତାର ନାମ ଗାଇବା। ନାମ ଗାଇଲେ ହବ କ'ଣ ନା ଭଗବାନ ହୃଦୟରେ ବସିବେ। ହୃଦୟରେ ବସିଲେ କ'ଣ ହବ ନା ତାପରେ ଯେଉଁ କଥା ଶୁଣିବା ଇଏ ଆହ୍ଲାଦଦାୟକ ହେଇଯିବ, ଆନନ୍ଦଦାୟକ ହେଇଯିବ, ଜୀବ ପୂର୍ଣ୍ଣ କାମ ହେଇଯିବ, ଏ ମଣିଷ ଜୀବନଟା ସଫଳ ହେଇଯିବ। ଭାଇ, ଆମର ଆଉ ବଳ ନାହିଁ, ବୟସ ବି ନାହିଁ, ସମୟ ବି ନାହିଁ ତପସ୍ୟା କରିବା ପାଇଁ, ଯୋଗ କରିବା ପାଇଁ। ରୋଗାନ୍ ଦହନ୍ତି ସତତଂ ପ୍ରବଳାଂ ଶରୀରଂ। ରୋଗମାନେ ଏ ଦେହକୁ ଛିନ୍ନ ଭିନ୍ନ କରି ପକେଇଲେଣି। ଯେତେ ଯେତେ ସମୟ ବଢ଼ିବ ଏ ଦେହକୁ ରୋଗମାନେ ଆହୁରି ଛିନ୍ନ ଭିନ୍ନ କରିବେ। କାହିଁକି କରିବେ ନା ରୋଗରୁ ଏ ଦେହ ସୃଷ୍ଟି ହେଇଛି, ଆଉ ରୋଗରେ ହିଁ ଏ ଦେହ ନଷ୍ଟ ହେବ। ତେଣୁ ଏ ଦେହ ନଷ୍ଟ ହେବା ପୂର୍ବରୁ ଏ ଦେହ ରୂପକ ରଥକୁ ତ ସଜାଡ଼ିକିରି ରଖ, ଭଗବତ ନାମ ଭଗବାନଙ୍କୁ ସାରଥି ବନେଇ ଦିଅ ତୁମ ରଥର। ଦେହ ରୂପକ ରଥରେ ଭଗବାନ ଯେତେବେଳେ ନିଜେ ନିବାସ କରିଯିବେ ତୁମ ହୃଦୟ ଭିତରେ, ସେତେବେଳର ଆନନ୍ଦ କହିବା ଅବର୍ଣ୍ଣନୀୟ। 2 ମିନିଟ୍ ଭଗବାନଙ୍କର ସେଇ ପରମ ପାବନ ନାମ ଗୁଣ କୀର୍ତ୍ତନ କରିକିରି ତତ୍ପଶ୍ଚାତ କଥା ଶ୍ରବଣ କରିବା। ଆପଣମାନେ ବି ସମସ୍ତେ ଯିଏ ଯେଉଁଠି ଶ୍ରବଣ କରୁଛନ୍ତି କୀର୍ତ୍ତନରେ ସହଭାଗିତା କରିବେ, ଯିଏ ଯେଉଁଠି ଥାଆନ୍ତୁ। ଦେଖ, ଭଗବାନଙ୍କର କୀର୍ତ୍ତନ, ମହାପ୍ରଭୁଙ୍କର କୀର୍ତ୍ତନ ଗୋଟେ ଏମିତି ଅବସ୍ଥା, ଚାहे ତୁମେ ସ୍ନାନ କରିଥାଅ, ଚାହେ ନ କରିଥାଅ, ଚାହେ ବସିଥାଅ, ଚାହେ ଶୋଇଥାଅ, କୀର୍ତ୍ତନ ତ କର। ଜୀବନରେ କୀର୍ତ୍ତନ ଭଳିଆ ସୁଖ ନାହିଁ। ଜୟ ଜୟ ଶ୍ରୀ ଗୋକୁଲେଶ ନନ୍ଦ କି ଦୁଲାରେ, ଜୟ ଜୟ ଶ୍ରୀ ଗୋକୁଲେଶ ନନ୍ଦ କି ଦୁଲାରେ, ଜୟ ଜୟ ଶ୍ରୀ ଗୋକୁଲେଶ ନନ୍ଦ କି ଦୁଲାରେ, ଜୟ ଜୟ ଶ୍ରୀ ଗୋକୁଲେଶ ନନ୍ଦ କି ଦୁଲାରେ। नंद की दुलारे जीवन प्राण है हमारे, नंद की दुलारे जीवन प्राण है हमारे, जय जय श्री, जय जय श्री गोकुलेश नंद की दुलारे, जय जय श्री गोकुलेश नंद की दुलारे। नंद की दुलारे सर्वस्व है हमारे, नंद की दुलारे सर्वस्व है हमारे, जय जय श्री, जय जय श्री गोकुलेश नंद की दुलारे, जय जय श्री गोकुलेश नंद की दुलारे। नंद की दुलारे सर्वस्व है हमारे, नंद की दुलारे आधार है हमारे, जय जय श्री गोकुलेश नंद की दुलारे, जय जय श्री गोकुलेश नंद की दुलारे। बोलिए बाल कृष्ण लाल की जय। ଜୀବନର ଆଧାର ସେ। ମୋର ମନେ ଅଛି, ଗୋଟେ ଅନୁଭବ କହୁଛି ଆପଣମାନଙ୍କୁ। ଅଯୋଧ୍ୟାରେ ଜଣେ ମହାନ ସନ୍ଥ ଏବେ ବି ଅଛନ୍ତି, ଯାହାଙ୍କର ନାମ ସିଆଜୁ ମହାରାଜ ଆମେ କହୁ। ଶ୍ରୀଜୀ ଲାଡ଼ଲି ସରକାରଙ୍କ ସେ କନ୍ୟା ଭଳିଆ ସେବା କରନ୍ତି, ଝିଅ ଭଳିଆ ସେବା କରନ୍ତି। ଏକାନ୍ତ ସ୍ଥାନରେ ଆଶ୍ରମଟି ତାଙ୍କର। ସବୁବେଳେ ପ୍ରେମର ନିର୍ଝରିଣୀ ହେଇକିରି ନେତ୍ରରୁ ଅଶ୍ରୁ ପ୍ରପାତ ହେଉଥାଏ। ଯେମିତି ଛୋଟ ପିଲାଟାକୁ ଆମେ ଖୁଏଇ ଦଉ, ପିଏଇ ଦଉ, ପିନ୍ଧେଇ ଦଉ, ପୁଣି କିଛି ସମୟ ପରେ ଲୁଗା ବଦଳେଇ ଦଉ, ବିଞ୍ଚି ଦଉ, ପୁରା ଅଷ୍ଟଜାମ ସେବାରେ ପ୍ରାୟତଃ ସିଆଜୁ ମଗ୍ନ ରହନ୍ତି। ଏ ମୋର ଅନୁଭବର କଥା। ଅଯୋଧ୍ୟାରେ ମୁଁ ସେ ମହାରାଜଙ୍କ ଆଶ୍ରମକୁ ବି ଯାଇଛି, ଭେଟିଛି ଏବଂ ବହୁତ କୃପାପୂର୍ବକ ଏ ଅଧମ ଉପରେ କୃପା କରିକି କିଛି ଦୁର୍ମୂଲ୍ୟ ଗ୍ରନ୍ଥ ବି ସିଏ ଦେଇଛନ୍ତି। ଜୀବନରେ ସିଏ ଆଉ କିଛି ଜାଣନ୍ତି ନାହିଁ, କେବଳ ଗୋଟିଏ କଥା ଜାଣନ୍ତି, ସିଆଜୁ। ଆଉ ସେଇ ସିଆଜୁ ନାମରେ ସେ ପ୍ରସିଦ୍ଧ ଅଯୋଧ୍ୟା ଯାକ। ଆପଣ ସିଆଜୁ ମହାରାଜ ପଚାରିଦେଲେ ଯିଏ ସେ କହିଦେବେ ସିଆଜୁ ମହାରାଜଙ୍କର ଆଶ୍ରମ କେଉଁଠି। ଅତି ଏକାନ୍ତ ଜାଗାରେ, ଯେଉଁଠି ପ୍ରାୟତଃ ଜନସମାଗମ ନଥାଏ, ଲୋକ ଯାଆନ୍ତି ନାହିଁ, ଦେଖନ୍ତି ନାହିଁ, ଜାଣନ୍ତି ନାହିଁ। ସନ୍ତମାନେ ପ୍ରାୟତଃ ଏମିତି ହିଁ ରହନ୍ତି। ପ୍ରତି କ୍ଷଣରେ ଆପଣ ଦେଖିବେ ନୂଆ ନୂଆ ସେବା ଚାଲିଥିବ। କଥା କହିବାକୁ ମନା, କାଳେ ଉଠି ପଡ଼ିବେ। ଶ୍ରୀଜୀ ଲାଲଜୀ ସରକାର ଶୋଇଛନ୍ତି, କାଳେ ଉଠି ପଡ଼ିବେ, ତେଣୁ କଥା କହିବାକୁ ବି ମନା। ଅତି ଧୀର ପାଦରେ ଆପଣ ଯିବେ, ଦେଖିବେ ଜାନକୀଜୀଙ୍କୁ କନ୍ୟା ରୂପରେ ସେ ଶୁଏଇଛନ୍ତି ନିଜର ଝିଅ ଭଳିଆ। କେତେବେଳେ ବିଞ୍ଚୁଛନ୍ତି, କେତେବେଳେ ମୁଣ୍ଡରେ ହାତ ବୁଲେଇ ଦେଉଛନ୍ତି, କେତେବେଳେ ବସ୍ତ୍ର ପରିବର୍ତ୍ତନ କରେଇ ଦେଉଛନ୍ତି। ମୁଣ୍ଡ ପାଖରେ ଫଳ ରହିଛି, ମିଷ୍ଟାନ୍ନ ରହିଛି, ଭୋଗ ରହିଛି, କେତେ ପ୍ରକାର ବସ୍ତୁ ଯେଉଁଟା ବାପା ଝିଅ ପାଇଁ ସବୁ ଯୋଗାଡ଼ କରିକିରି ରଖିଥାଏ, କେଉଁଟା ମନକୁ ପାଇବ ନ ପାଇବ, ଭଲ ପାଇବ, ସବୁ ଯୋଗାଡ଼ କରି ରଖିଥାନ୍ତି। ମୁଁ ମନେ ମନେ ଚିନ୍ତା କରେ, ମହାପ୍ରଭୁ ସତରେ ଏମିତି ସନ୍ତ, ଏ ସନ୍ତଙ୍କର ଦର୍ଶନରେ ହିଁ ଜୀବନ ଧନ୍ୟ ହେଇଯାଏ। ସନ୍ଥ ଦର୍ଶନରେ ହିଁ ଜୀବନ ଧନ୍ୟ। ଭଗବାନଙ୍କ ଦର୍ଶନରେ ତ ଜୀବନ ଧନ୍ୟ, ହେଲେ ମୋର ବିଚାରରେ ଯଦି ସନ୍ଥଙ୍କର ଦର୍ଶନ ହେଇଗଲା ତାହେଲେ ଜୀବନ ପୂର୍ଣ୍ଣତଃ ଧନ୍ୟ ହେଇଯାଏ। କହିଲେ କାହିଁକି ନା ମୁଁ କହୁନି, ଭରଦ୍ୱାଜ ମହାରାଜ କହିଲେ। ସବୁ ସାଧନାର ଫଳ କ'ଣ ନା ସୀତାରାମଙ୍କର ଦର୍ଶନ ପାଇବା। ସୀତାରାମଙ୍କର ଦର୍ଶନର ଫଳ କ'ଣ? ପରମବ୍ରହ୍ମଙ୍କୁ ଆଉ ସ୍ୱୟଂ ଜାନକୀଜୀଙ୍କୁ ଦର୍ଶନ କରିବା ପରେ ଆଉ ଦର୍ଶନର ଫଳ କ'ଣ? କହିଲେ କିଛି ନାହିଁ। ନା ଅଛି। ସବ ସାଧନ କର ସୁଫଲ ସୁହାବା, ରାମ ସିଆ କର ଦର୍ଶନ ପାବା। ସବ ସାଧନ କର ସୁଫଲ ସୁହାବା, ସିୟ ରାମ କର ଦରସ। ପରମବ୍ରହ୍ମ ସଚ୍ଚିଦାନନ୍ଦ ଆନନ୍ଦ କନ୍ଦ ମର୍ଯ୍ୟାଦା ପୁରୁଷୋତ୍ତମ ମୋ ରଘୁନାଥ ସରକାର ସାଙ୍ଗରେ ସ୍ୱୟଂ ଜାନକୀଜୀ ମହାରାଣୀ, ଯାସୁ ଅଂଶ ଉପୁଜଇ ଗୁଣଖାନି, ଅଗଣିତ ଲକ୍ଷୀ ଉମା ବ୍ରହ୍ମାଣୀ, ଏମାନଙ୍କୁ ଏ ଦି ଜଣଙ୍କୁ ଦେଖିଲା ପରେ ଆଉ କାହାକୁ ଦେଖିବାର ବାକି ଅଛି? ଭରଦ୍ୱାଜ କହିଲେ ବାକି ଅଛି। କହିଲେ କାହାକୁ ନା ହେ ଭରତ, ସୀତାରାମଙ୍କୁ ଦେଖିବା ପରେ ଯୋଉ ପୁଣ୍ୟ ମିଳେ ସେଇ ଫଳ ହେଉଛି ତୁମ ଦର୍ଶନର। ସବ ସାଧନ କର ସୁଫଲ ସୁହାବା, ସିୟ ରାମ କର ଦର୍ଶନ ପାବା। ତେହି ଦର୍ଶନ ଫଲ ଦରସ ତୁମାରା, ତେହି ଦର୍ଶନ ଫଲ ଦରସ ତୁମାରା, ସହିତ ପ୍ରୟାଗ ସୁଭାଗ ହମାରା, ସହିତ ପ୍ରୟାଗ ସୁଭାଗ ହମାରା, ସହିତ ପ୍ରୟାଗ ସୁଭାଗ ହମାରା। ପରମବ୍ରହ୍ମର ଦର୍ଶନର ଫଳ ହେଉଛି ଭକ୍ତ ଦର୍ଶନ। ଭଗବାନଙ୍କର ବିନା କାରୁଣ୍ୟରେ, ବିନା କରୁଣାରେ ଭକ୍ତ ଦର୍ଶନ ଅସମ୍ଭବ, କଦାଚିତ ସମ୍ଭବ ନୁହେଁ। କହିଲେ କାହିଁକି ସମ୍ଭବ? ଦେଖ, ଭଗବାନ ଦେଖିବାକୁ ଆସିଲେ ମଧୁବନକୁ ଭକ୍ତକୁ। ଭଗବାନ ଯେତେବେଳେ ଭକ୍ତକୁ ଦେଖିବାକୁ ଆସନ୍ତି ତାହେଲେ ଶ୍ରେଷ୍ଠ କିଏ, ଭଗବାନ ନା ଭକ୍ତ? ସନ୍ତଙ୍କୁ ପଚରାଗଲା, ଭକ୍ତ ବଡ଼ ନା ଭଗବାନ ବଡ଼? ତୁଳସୀ ବାବା କହିଲେ ବଡ଼ ଛୋଟ କହିବା ତ ଅପରାଧ, ହେଲେ ମୋର ଗୋଟେ ବିଶ୍ୱାସ ଅଛି। ନା ବିଶ୍ୱାସଟା କ'ଣ? ନା ମୋରେ ମନ ପ୍ରଭୁ ଅସ ବିଶ୍ୱାସା, ରାମତେ ଅଧିକ ରାମ କର ଦାସା। ରାମଙ୍କ ଠାରୁ ଅଧିକ ହେଉଛି ରାମଙ୍କର ଦାସର ଦର୍ଶନ। ଭଗବାନ ନିଜେ ଆସିଲେ, କଲେ କ'ଣ ନା ଛିଡ଼ା ହେଇଗଲେ ସେଇ ମଧୁବନରେ ଯେଉଁଠି ବାଳକ ଧ୍ରୁବ ତପସ୍ୟା କରୁଛନ୍ତି। ଆଗରେ ବହୁତ ସମୟ ଅପେକ୍ଷା କରିଗଲେ। କିଏ ଅପେକ୍ଷା କଲେ ନା ସହସ୍ର ଶୀର୍ଷ ପୁରୁଷ।
ଯାହାର ଅନନ୍ତ ମସ୍ତକ, ଅନନ୍ତ ନେତ୍ର, ଅନନ୍ତ କର୍ଣ୍ଣ, ଅନନ୍ତ ନାସା, ଅନନ୍ତ ହସ୍ତ ଚରଣ, ସେଇ ବିରାଟ ପୁରୁଷ ଅନନ୍ତ ନାରାୟଣ ପ୍ରତୀକ୍ଷା କରିକିରି ରହିଲେ ଧ୍ରୁବଙ୍କୁ ଦେଖିବା। ଆଗରେ ଛିଡ଼ା ହେଇଛନ୍ତି, ଧ୍ରୁବକୁ ଚାହିଁଛନ୍ତି, ହେଲେ ଧ୍ରୁବ ଆଖି ଖୋଲୁନାହାନ୍ତି। ଆମ ଆଗରେ ଯଦି ଭଗବାନ ଛିଡ଼ା ହେଇଯିବେ ଆମେ କ'ଣ କରିବା? ସାଙ୍ଗେ ସାଙ୍ଗ ମାଗିବା ଆରମ୍ଭ କରିଦେବା, ନୁହଁ? ଜୀବ ବି ବହୁତ ବୋକା ଭାଇ। ସଂସାରରେ ଭଗବାନ ସନ୍ଥମାନଙ୍କୁ ଦେଖିଲେ ବି କ'ଣ ଛାଡ଼ନ୍ତି? ଆଗେ ତ ସନ୍ତଙ୍କୁ ପଚାରିଦେବେ, ହାତ ଦେଖା ଜାଣିଛନ୍ତି, ଜାତକ ଦେଖା ଜାଣିଛନ୍ତି, କ'ଣ ହବ ମୋ ଭାଗ୍ୟରେ, କ'ଣ ଅଛି, କ'ଣ କହିପାରିବେ? ଯଦି ଜାଣିନାହାନ୍ତି ତାହେଲେ ଇଏ ସାଧୁ ନା ଜ୍ୟୋତିଷ କ'ଣ? ମୁଁ କହେ, ସାଧୁଙ୍କ ପାଖକୁ ବି ଯେତେବେଳେ ଯାଉଛ, ବିଷୟ ବାସନା ନେଇକିରି ଯାଉନା, ପରମାର୍ଥ ଜିଜ୍ଞାସା ନେଇକିରି ଯାଅ, ଯୋଉଥିରେ ତୁମର ଆତ୍ମକଲ୍ୟାଣ। ଏମିତି ତ ତୁମେ ପାଇବ, ପ୍ରାରବ୍ଧରେ ତୁମେ ଯାହା କରିଛ ପାଇବ, ଯାହା ଦାନ କରିଛ ତା ଧନ ପାଇବ, ଯୋଉ ପୁଣ୍ୟ କରିଛ ସେ ପୁଣ୍ୟର ପ୍ରଭାବରେ ତୁମେ କୁଳାଦି ପ୍ରାପ୍ତ ହେଇଛ, ଯୋଉ ବିଦ୍ୟା ଅର୍ଜନ କରିଛ ସେ ବିଦ୍ୟା ଗୋଡ଼େଇ ଗୋଡ଼େଇକିରି ଏ ଜନ୍ମରେ ଆସିଛି। ଇଏ ତ ଆସିବ, ହେଲେ ଗୋଟିଏ କଥା ତ ମତେ କୁହ, ଭଗବାନ ଭକ୍ତର ଦେଖିଲେ କ'ଣ ନା ତଦ୍ଦର୍ଶନେନା ଗତ ସାଧ୍ୱ ସୋକ୍ଷିତା। ଭଗବାନ ଦେଖିଲେ କି ବବନ୍ଦତାଙ୍ଗ ବିନିମମ୍ୟ ଦଣ୍ଡବତ। ଏବେ ଧ୍ରୁବ ଆଖି ଖୋଲିଦେଲେ। କାହିଁକି ଧ୍ରୁବ ଆଖି ଖୋଲିଲେ? ଏତେ ପର୍ଯ୍ୟନ୍ତ ଖୋଲୁନଥିଲେ, ଏବେ କାହିଁକି ଆଖି ଖୋଲିଲେ? କହିଲେ ଭଗବାନ ଯେଉଁ ଖେଳୁଥିଲେ ଧ୍ରୁବର ହୃଦୟ ଭିତରେ, ମହାପ୍ରଭୁ ଅନେକ ସମୟ ଅପେକ୍ଷା କଲେ। ଦେବତାମାନେ ସ୍ୱର୍ଗରେ ଶୂନ୍ୟ ମାର୍ଗରେ ଅଛନ୍ତି। କହିଲେ ପ୍ରଭୁ ତୁମେ କହିଲ ଗଲେ, ତୁମର ବହୁତ ବଡ଼ ଭକ୍ତ ସିଏ, ଏକ ସଙ୍ଗ ଏକ ଆତ୍ମା, ତୁମେ ଛିଡ଼ା ହେଇଛ, ତୁମକୁ ତ କାହିଁ ଆଖି ଖୋଲିକିରି ସେ ଦେଖୁନି। ଭଗବାନଙ୍କୁ ବଡ଼ ଲାଜ ଲାଗିଲା। ଭଗବାନ ମନେ ମନେ ବିଚାର କଲେ, ଏମିତି ଭକ୍ତ ବି ମୁଁ ଦେଖିନି, ଆଗରେ ଛିଡ଼ା ହେଇଥିବ ମୋତେ ଦେଖିବ ନାହିଁ। ଏମିତି ବି ଉଦାହରଣ କଳିଯୁଗରେ ଅଛି। ଅଯୋଧ୍ୟାରେ ଆଉ ଜଣେ ସନ୍ତ ଥିଲେ, କାଶୀରୁ ଯାଇକିରି ଅବସ୍ଥାନ କରୁଥିଲେ। ସେ ଜାନକୀଜୀଙ୍କୁ ବୋହୂ ରୂପରେ ସ୍ୱୀକାର କରନ୍ତି ଏବଂ ରାମଜୀଙ୍କୁ ପୁତ୍ର ରୂପରେ ସ୍ୱୀକାର କରନ୍ତି। ତେଣୁ ମନ୍ଦିରକୁ କେବେ ଯାଆନ୍ତିନି, ମନ୍ଦିର ପିଣ୍ଡା ପାଖରେ ରହନ୍ତି, ପ୍ରଣାମ ବି କେବେ କରନ୍ତିନି। ପୁଅକୁ ବୋହୂକୁ ପ୍ରଣାମ କ'ଣ କରିବେ? ବଡ଼ ବିଚିତ୍ର ଭକ୍ତମାନଙ୍କର ଆପଣ ଦେଖିବେ ଚରିତ୍ର, ବଡ଼ ବିଚିତ୍ର ଚରିତ୍ର। ଏମିତି ସମ୍ବନ୍ଧ ଭଗବାନଙ୍କ ସହିତ ଲଗେଇ ଦେଇଥିବେ, ଭଗବାନ ଛାଡ଼ି ପାରିବେ ନାହିଁ। ହଁ, ଆଉ ପ୍ରକୃତରେ ସମ୍ବନ୍ଧ ଏମିତି ହବା ଦରକାର। ସାଧୁର ସମ୍ବନ୍ଧ ଭଗବାନଙ୍କ ପାଖରେ ହବା ଦରକାର। ସଖ୍ୟ ହଉ, ଦାସ୍ୟ ହଉ, ବାତ୍ସଲ୍ୟ ହଉ, ମାଧୁର୍ଯ୍ୟ ହଉ, ଯାହା ଯେମିତି ସମ୍ବନ୍ଧ, ତସ୍ମାତ୍ କେନପି ଉପାୟେନ ମନ କୃଷ୍ଣ ନିବେଶ, ଯେମିତି ବି ହଉ ମନଟା ସେଇଠି ଲଗେଇ, ଯାହା କରୁଛ କର, ମନ ସେଇଠି। ଆଉ ହେଲା କ'ଣ, ଭଗବାନଙ୍କୁ ବି ବଡ଼ ଚିନ୍ତା ଲାଗିଗଲା, ଆରେ ମୁଁ ଏତେ ସମୟ ଛିଡ଼ା ହେଲିଣି, ମୋତେ ଦେଖୁନି କାହିଁକି? ସବୁ ଦେବତାମାନେ ବି କହିଲେଣି ଭଗବାନଙ୍କୁ ଇଏ ଦେଖୁନି, ମହାପ୍ରଭୁ ତ ଏଡ଼େ ଏଡ଼େ ବଡ଼ କଥା କହିକିରି ଗଲେ। ମହାପ୍ରଭୁ ଏଥର ଆଖି ବୁଜିଲେ, କହିଲେ ଇଏ ମୋତେ ଦେଖୁନି କାହିଁକି? ଦେଖିଲା ବେଳକୁ ଧ୍ରୁବ ମହାପ୍ରଭୁଙ୍କର ସହିତ ଖେଳୁଛି ହୃଦୟରେ। ଇଏ ତ ଏକ ନୁହନ୍ତି, ଅନନ୍ତ ବିଗ୍ରହ। ତେଣୁ ଗୋଟିଏ ରୂପରେ ଧ୍ରୁବ ହୃଦୟରେ ମହାପ୍ରଭୁ ଖେଳୁଛନ୍ତି ଧ୍ରୁବ ସହିତ। ତେଣୁ ବାହାରେ ଦେଖିବାର ପ୍ରୟୋଜନ କ'ଣ? ଯିଏ ହୃଦୟ ଭିତରେ ଭଗବାନଙ୍କୁ ନେଇକି ଖେଳୁଛି, ସେ ବାହାରେ କାହାକୁ ଦେଖିବ? ମୁଁ କହେ, ଜୀବନର ତୁମର ଯେତେ ସମସ୍ୟା ଅଛି, ସବୁର ପ୍ରଶ୍ନର ଉତ୍ତର ତୁମ ଭିତରେ ଅଛି, ବାହାରେ ଗୋଟିଏ ବି ପ୍ରଶ୍ନର ଉତ୍ତର ନାହିଁ। ତୁମେ ଯାହାକୁ ପଚାରୁଛ ଭୁଲ ପଚାରୁଛ। ତୁମ ପ୍ରଶ୍ନର ଠିକ ଉତ୍ତର କେବଳ ତୁମ ବିବେକ ଦେଇପାରିବ, ଯଦି ତୁମେ ତାକୁ ଜାଗରଣ କରିକିରି ଜାଗ୍ରତ କରିକି ରଖିଥିବ। ତେଣୁ ଭଗବାନ ଚିନ୍ତନ କଲେ, ମୁଁ ଆ ହୃଦୟରେ ଯେତେ ସମୟ ରହିବି ଆଖି ଖୋଲିବ ନାହିଁ। ତେଣୁ ଭଗବାନ କଲେ କ'ଣ ନା ଧ୍ରୁବର ହୃଦୟରୁ ଅନ୍ତର୍ଧ୍ୟାନ ହେଇଗଲେ। ଆଉ ଯେତେବେଳେ ଅନ୍ତର୍ଧ୍ୟାନ ହେଇଗଲେ, ବାଳକ ଧ୍ରୁବ ବିକଳ ହେଇଗଲେ, ହାହାକାର କରିକିରି ଆଖି ଖୋଲିଦେଲେ। ହୃଦୟ ଭିତରେ ଯାହାକୁ ଦେଖୁଥିଲେ ଆଗରେ ଛିଡ଼ା ହେଇଛନ୍ତି, ଦେଖି ପକେଇଲେ, ଆଉ କିଛି ବୁଝିପାରିଲେ ନାହିଁ, ଦଣ୍ଡବତ ପ୍ରଣାମ କରିଗଲେ। କି ତଦ୍ଦର୍ଶନେନା ଗତ ସାଧ୍ୱ ସକ୍ଷିତା କି ବନ୍ଦତାଙ୍ଗ ବିନମଜ୍ୟ ଦଣ୍ଡବତ। ଅତି ବିନୟର ସହିତ ଦଣ୍ଡବତ ପ୍ରଣାମ କରିଗଲେ ବାଳକ ଧ୍ରୁବ। କହିଲେ, ଧ୍ରୁବ ଜାଣିଲେ କେମିତି ଇଏ ସେଇ ବୋଲି? ନା ଗୁରୁଦେବ ବତେଇଛନ୍ତି। ଜୟ ଶଙ୍ଖ ଗଦାଧର ନୀଳ କଳେବର, ଶଙ୍ଖ ଗଦାଧର ନୀଳ କଳେବର, ପୀତ ପଟାମ୍ବର ଦେହି ପଦ, ପୀତ ପଟାମ୍ବର ଦେହି ପଦಂ, ଜୟ କୌସ୍ତୁଭରଞ୍ଜିତ ତୁବ ଭୂଷିତ, ଚନ୍ଦନ ଚରଚିତ ଦେହି ପଦಂ, ଜୟ ଶଙ୍ଖ ଗଦାଧର। ଗୁରୁଦେବ କହିଥିଲେ, ଧ୍ରୁବ, ମହାପ୍ରଭୁ ଦେଖିବାକୁ ଏମିତି ନୀଳ ତମାଳ ବର୍ଣ୍ଣ। ଆଉ ମହାପ୍ରଭୁଙ୍କର ବର୍ଣ୍ଣନା ବି ଆପଣ ଦେଖିବେ ସମ୍ପୂର୍ଣ୍ଣ ନୀଳ। ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର, ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ, ନୀଳାଚଳଧର ଶିର ମୁକୁଟାୟମାନ, ନୀଳାମ୍ବରାନୁଜ ଜଂ ଶରଣଂ ବ୍ରଜେ। ଆହା, ସବୁ ନୀଳ, ନୀଳ ଚକ୍ର, ନୀଳ ସମୁଦ୍ର, ନୀଳ ଦିଗନ୍ତ। ହେଲେ ମହାପ୍ରଭୁ, ତୁମେ ତ ନୀଳ ନୁହଁ, ତୁମେ ତ କଳା, ତୁମକୁ ନୀଳ କାହିଁକି କୁହାଗଲା? ନା ତୁମେ ନୀଳମଣି। ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର, ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ। ତୁମ ରୂପ ମାଧୁର୍ଯ୍ୟ କେମିତି? ନା ନୀଳାମ୍ବୁ ଦାଳି ଦଳିତାଞ୍ଜନ, ଅମ୍ବୁ ମାନେ ସମୁଦ୍ର, ନୀଳ ସମୁଦ୍ରକୁ ଦଳିକିରି ଯୋଉ ଅଞ୍ଜନ ହେଇଛି, ତୁମେ ତୁମ ରୂପମଞ୍ଜୁଳର ଶୋଭା ସେମିତି। ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ। ତୁମେ ବସିଛ କୋଉଠି? ନୀଳାଚଳଧର ଶିର ମୁକୁଟାୟମାନ, ନୀଳ ଶୈଳ ଉପରେ, ଶ୍ରୀବତ୍ସ ଖଣ୍ଡଶାଳ ଗୁହା ଗୁମ୍ଫା ଭିତରେ, ରତ୍ନବେଦୀ ଉପରେ, ରତ୍ନ ସିଂହାସନ ଉପରେ ସପ୍ତବର୍ଣ୍ଣକୁ ଧାରଣ କରିକି ତୁମେ ବସିଛ। ନୀଳାଚଳ ଧର ଶିର ମୁକୁଟାୟମାନ। ହେ ମହାପ୍ରଭୁ, ତୁମ ବଡ଼ ଭାଇଙ୍କ ନାମ ହେଉଛି ପରା ନୀଳାମ୍ବର। ନୀଳାମ୍ବରାନୁଜ ଅଜଂ ଶରଣଂ ବ୍ରଜେମ। ସିଏ ନୀଳାମ୍ବର, ତୁମେ ପୀତାମ୍ବର। ତେଣୁ ଆଜି ମହାପ୍ରଭୁଙ୍କର ଏ ରୂପକୁ ବତେଇ ଦେଇଥିଲେ ଦେବର୍ଷି ନାରଦ ଶିଷ୍ୟ ଧ୍ରୁବକୁ। ଧ୍ରୁବ ଏ ରୂପକୁ ଦେଖିଲେ ତ ଦଣ୍ଡବତ ପ୍ରଣାମ କରିଗଲେ। ହେ ନାଥ ଅହଂ ତବାସ୍ମି କହିକିରି ଚରଣ ଦ୍ୱୟକୁ ଯେତେବେଳେ ଧରି ପକେଇଲେ, ସେତେବେଳେ ରୋମାଞ୍ଚ ଆସିଗଲା ଶରୀରରେ। ଆଗକୁ ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖାହବ, ପୁଣି କଥା ହେବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।